ସରକାର ଟିକେ ଜାଗା ଦେଇଥିଲେ ଭଲ ହେଇଥାନ୍ତା। ନା କୁର୍ମି ଆମର ସାହିର ନା, ଆମର ତ ଜାଗା ନାହିଁ, ବାଡ଼ି ନାହିଁ, ଘର ଦ୍ୱାର ନାହିଁ। ବଣରେ ଥିଲୁ ଆମର କାଟାଗୁଡ଼ା, ଆଉ ଏବେ ଆସିଛୁ କୁର୍ମିଆକୁ। ରହିବା ପାଇଁ କିଛି ନାହିଁ, କେଉଁଠି ଜଣଙ୍କର ଘରେ ରହୁଛୁ। ଜାଗା ଟିକେ ଦେଇଥିଲେ ଭଲ ହେଇଥାନ୍ତା। ସରକାରକୁ ତିନି ଥର ଜଣେଇଦେଲୁ। ସେ ଘରେ ହେଉଛୁ ଆଉ ତା ପିଣ୍ଡା ଏଇ ପିଣ୍ଡା ହେଉଛୁ। ଆଉ ଚାରିଟା ପିଲା ହେଇଛି ଆମର। ଜାଗା ଦେଇନାହାନ୍ତି। ସରକାରକୁ ଜଣେଇଦେଲୁ, ସରକାରୀ ଆମର କିଛି ବୁଝିନାହାନ୍ତି। ଏଇଟା ଯାଇ କେବେ ନେବେ, କେବେ ନାହିଁ, କେବେ ଦେବେ, ସେ ପରିସ୍ଥିତିରେ ଆମେ ଅଛୁ।
ପ୍ରଧାନମନ୍ତ୍ରୀ ଆବାସ ଘର କରିବା ନିମନ୍ତେ କାର୍ଯ୍ୟାଦେଶ ମିଳିଲା, ହେଲେ ଜାଗା ମିଳିଲା ନାହିଁ। ଘର କରିବେ କୋଉଠି? ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଏପରି ଦୃଶ୍ୟ ଆଜି ଆପଣମାନଙ୍କ ସାମ୍ନାକୁ ଆଣୁଛୁ, ଯାହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର କୁର୍ମିଙ୍ଗା ଗ୍ରାମରେ। ଘଟଣାଟି ଏହିପରି, ଲକ୍ଷ୍ମୀ ପ୍ରଧାନଙ୍କ ପରିବାର ସହିତ ଖଣ୍ଡେ ଜାଗା ନଥିବାରୁ ନିଜର ଚାରିଜଣ ଛୁଆ ଏବଂ ସ୍ୱାମୀଙ୍କୁ ନେଇ ଏ ଦ୍ୱାର ସେ ଦ୍ୱାର ବାର ଦ୍ୱାର ହୋଇ ଜୀବନ ବିତାଉଥିବା ଦେଖିବାକୁ ମିଳିଛି ଏହି ଗୋଟିଏ ପରିବାରକୁ। ସରକାର ତାଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଘର କରିବା ନିମନ୍ତେ ଗତ 30 ତାରିଖ ଦିନ କାର୍ଯ୍ୟାଦେଶ ଦେଇଛନ୍ତି। ହେଲେ ଘର କରିବା ନିମନ୍ତେ ଜାଗା ଖଣ୍ଡେ ନଥିବାରୁ ଘର କୋଉଠି କରିବେ ସେ ଚିନ୍ତାରେ ଅଛନ୍ତି। ସେପଟେ ପୂର୍ବରୁ ବାରମ୍ବାର ଅଧିକାରୀଙ୍କ ନିକଟକୁ ଯାଇ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି। ଏଇଠି ପ୍ରଶ୍ନ ଉଠେ, କାର୍ଯ୍ୟାଦେଶ ଦେଲେ କିନ୍ତୁ କେଉଁ ସ୍ଥାନରେ ଘର କରିବେ ତାହା କ'ଣ ଯାଞ୍ଚ ହେଲାନି କି? ଘର ତେବେ କରିବେ କୋଉଠି? କାର୍ଯ୍ୟାଦେଶ ଦେବା ପୂର୍ବରୁ ସରକାର ନିତାନ୍ତ ଜାଣିବା ଆବଶ୍ୟକତା ଥିଲା ଘର କେଉଁ ସ୍ଥାନରେ କରିବେ। ସେପଟେ ହିତାଧିକାରୀ ବାରମ୍ବାର ଅଭିଯୋଗ କରି ଜାଗା ଖଣ୍ଡକ ନିମନ୍ତେ ସେମାନେ ଗୁହାରି କଲେ ମଧ୍ୟ ଜାଗା ମିଳୁନାହିଁ। ସେପଟେ ସାଜିଛନ୍ତି ହାତୀ, ସେମାନଙ୍କର ଉତ୍ପାତ ଚଲେଇଛନ୍ତି। ଘର ଭାଙ୍ଗିବା ସହିତ ସେମାନଙ୍କୁ ବେସାହାରା କରୁଛନ୍ତି। ଜଙ୍ଗଲରେ ସେମାନେ ଘର ତିଆରି କରି ରହୁଥିଲେ, କିନ୍ତୁ ଗତ ବର୍ଷ ଏବଂ ଏହି ବର୍ଷ ମଧ୍ୟ ସେମାନଙ୍କର ଘର ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କାର୍ଯ୍ୟାଦେଶ ଧରି ସେମାନେ କେଉଁ ସ୍ଥାନରେ ଘର କରିବୁ ଏହି ଚିନ୍ତାରେ ଏପଟେ ସେପଟେ ବୁଲୁଥିବା ଦେଖିବାକୁ ମିଳିଛି। ସରକାର ଯଦି ସେମାନଙ୍କ ନିମନ୍ତେ ଜାଗା ଦିଅନ୍ତେ, ତେବେ ସେମାନେ ସେ ସ୍ଥାନରେ ଘର କରି ପରିବାର ଚଳିଥାନ୍ତେ ବୋଲି ମତ ପ୍ରକାଶ ପାଉଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।